କାଶ୍ମୀରରେ ବଢ଼ିଲା ହଲଚଲ। ରାତି ଅଧିଆ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଓ ଓମାର ଅବଦୁଲ୍ଲା ନଜରବନ୍ଦୀ। ଡିଜିପି, ମୁଖ୍ୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟପାଳଙ୍କ ଜରୁରୀ ବୈଠକ। ସକାଳ 9:30ରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କ୍ୟାବିନେଟ୍ର ବୈଠକ। କାଶ୍ମୀର ଉପରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କଂଗ୍ରେସର ପରାମର୍ଶ, ବିରୋଧୀଙ୍କୁ ବିଶ୍ୱାସକୁ ନିଅନ୍ତୁ ସରକାର। ଶ୍ରୀନଗର ଓ ଜମ୍ମୁରେ ଇଣ୍ଟରନେଟ୍ ସେବା ଠପ୍, ସ୍କୁଲ କଲେଜ ବନ୍ଦ। ଶ୍ରୀନଗର ଜମ୍ମୁରେ 144 ଧାରା ଜାରି। ଜମ୍ମୁରେ ସୁରକ୍ଷା କଡ଼ାକଡ଼ି। ମାତିଲା ପୁଲିସ, ସାବଧାନ ଲୁଟେରା। ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। 24 ଘଣ୍ଟାରେ ତୃତୀୟ ଏନକାଉଣ୍ଟର। ଅପରାଧୀ ରବି ରାଓ ଆହତ। 2 ଦିନରେ 5 ଜଣଙ୍କୁ ଗୁଳି। ପୁରୀ ଜିଲ୍ଲା ଗୋପରେ ବୃଦ୍ଧ ମାଆକୁ ପାଇଖାନାରେ ରଖିବା ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ସାଉରିଆ ଗାଁରେ ପହଞ୍ଚିଲେ ତହସିଲଦାର। 82 ବର୍ଷୀୟ ବୃଦ୍ଧଙ୍କୁ ଉଦ୍ଧାର କରି ବଡ଼ପୁଅଙ୍କ ପାଖରେ ଛାଡ଼ିଲା ପ୍ରଶାସନ। ଲଗାଣ ବର୍ଷାରେ ଭାସିଲା ମୁମ୍ବାଇ। ପ୍ରବଳ ବର୍ଷାକୁ ଆଖିରେ ରଖି ସ୍କୁଲ କଲେଜ ବନ୍ଦ ଘୋଷଣା। 6ଟି ଟ୍ରେନ୍ ଓ 7 ବିମାନ ବାତିଲ। ଝଡ଼ି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ଜିତିଲା ଭାରତ। ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟ ସହ ବିଶ୍ୱକପ୍ ପରେ ପ୍ରଥମ ସିରିଜ୍ କବ୍ଜା କଲା team India. Krunal Pandya man of the match. ଗେଲ୍ଙ୍କ ଛକା ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା।